ରାଜଧାନୀରେ ବିଜେପିର ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ବାଇକ୍ ଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ୍ରିରଙ୍ଗା ବାଇକ୍ ଯାତ୍ରାର ଉଦ୍ଘାଟନ କରିଥିଲେ। କଳିଙ୍ଗ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ରାଜଭବନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୋଲିସ ବାହିନୀ, ସୁରକ୍ଷା ବାହିନୀ, ଲୋକପ୍ରତିନିଧି ଓ ସାଧାରଣ ଜନତା ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଅପରେସନ ସିନ୍ଦୁରର ସଫଳତା ଆମର ମାମାନଙ୍କ ଓ ଭଉଣୀଙ୍କ ସଂକଳ୍ପର ସଫଳତା। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବା ପାଇଁ ଆମ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ତିନି ବାହିର ଯବାନମାନଙ୍କୁ ଆମ ମାଆମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ସେମାନଙ୍କୁ ମୁଁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ୍ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ।
ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପି ପକ୍ଷରୁ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା କରାଯାଉଛି। 10 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁ ଅପରେସନ୍ ସିନ୍ଦୁର ନାଁ ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ? କି ବାର୍ତ୍ତା ଦେବା ପାଇଁ ଚାହୁଁଛି? ବାର୍ତ୍ତା ଏଇଟା ଯେ ଦେଶର ସ୍ୱାଧୀନତା ପରେ 75 77 ବର୍ଷ ହେଇଗଲା, କେତେ ମା କେତେ ଭଉଣୀଙ୍କର ସିନ୍ଦୁର ଲିଭିଛି ତାର ହିସାବ ନାହିଁ। ଆତଙ୍କବାଦୀମାନେ ଲିଭେଇ ଦେଲେ ଏବଂ କେଉଁଭଳି ଯେ କଲାମ ପଢ଼ିବା ପାଇଁ ବାଧ୍ୟ କଲେ, ଜାଣିବା ପାଇଁ ଯେ କିଏ ଯେଉଁ ପର୍ଯ୍ୟଟକ ଅଛନ୍ତି କେଉଁ ଧର୍ମର। ଭାରତବର୍ଷ କ'ଣ ବାର୍ତ୍ତା ଦେଲା? ଏ ଭାରତବର୍ଷ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଲା। କର୍ଣ୍ଣେଲ ସୁଫିଆ କୁରେସି କ'ଣ କଲେ? ସେ ଜଣେ ଭାରତବର୍ଷର ସୁପୁତ୍ରୀ ଏକା। ଭାରତୀୟ ସୈନ୍ୟ କଥା ତ ଆମେ ପରେ କଥା ହେବା ତାଙ୍କର ଭୂମିକା ବାବଦରେ। ଜଣେ ଭାରତବର୍ଷର ସୁପୁତ୍ରୀ ପାକିସ୍ତାନକୁ ଦଳି ଦେଲା, ପାକିସ୍ତାନ ଭିତରେ ପଶିକରି। ଆତଙ୍କବାଦୀ ଯେଉଁମାନଙ୍କୁ ସାରା ପୃଥିବୀ ୱାଣ୍ଟେଡ଼ ଲିଷ୍ଟରେ ଥିଲା, ସେମାନଙ୍କୁ ନିପାତ କଲୁ ଆମେ। ତେଣୁ ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଏବଂ କେବଳ ସୈନ୍ୟବାହିନୀର ଲଢ଼େଇ ନୁହଁ, ଏଇଟା ଭାରତର 140 କୋଟି ଲୋକଙ୍କର ଲଢ଼େଇ। ଆଜି ଯେଉଁ ପରାକ୍ରମ ମୋଟର ସାଇକେଲ ର୍ୟାଲି, ତାର ମଧ୍ୟ ବାର୍ତ୍ତା କ'ଣ? ଯେ ସେନାବାହିନୀ ସାଙ୍ଗରେ ଆମେ ବି ପଛରେ ଅଛୁ। ଇଏ ଦେଶ ଆତଙ୍କବାଦ ବହୁତ ଦେଖିଲାଣି ଏବଂ ବହୁତ ମୂଲ୍ୟ ଦେଇସାରିଲୁଣି। ଇଏ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ।
ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ କରାଯାଉଛି ଅବଗତ। ଭାରତ କିପରି ନିଜ ନାଗରିକଙ୍କୁ ସୁରକ୍ଷିତ ରଖିବା ସହ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନା କରାଯାଉଛି। Bureau report, Kalinga TV.